ଅଯୋଧ୍ୟାରେ ଆସନ୍ତା ଅଗଷ୍ଟ ମାସ 5 ତାରିଖ ଦିନ ରାମ ମନ୍ଦିରର ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସାରା ଭାରତବର୍ଷର ବିଭିନ୍ନ ପବିତ୍ର ସ୍ଥାନମାନଙ୍କରୁ ମାଟି ଓ ଜଳ ସଂଗୃହୀତ କରାଯାଉଛି। ଏଣୁ ରାଉରକେଲା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଜିଲ୍ଲାର ପବିତ୍ର ସଙ୍ଗମ ସ୍ଥଳ ବେଦବ୍ୟାସରୁ ଜଳ ଓ ମାଟି ସଂଗ୍ରହ କରି ସ୍ପିଡ ପୋଷ୍ଟ ମାଧ୍ୟମରେ ଅଯୋଧ୍ୟା ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମ ପ୍ରଚାର ପ୍ରମୁଖ ବିଶ୍ୱମ୍ବରନାଥ ମିଶ୍ର, ବଜରଙ୍ଗ ଦଳର ରଶ୍ମି ରଞ୍ଜନ ବେହେରା, ରମେଶ ରଜା, ପ୍ରିୟରଞ୍ଜନ ପଣ୍ଡା, ଶିବ ପ୍ରସାଦ, ବିନୋଦ ପ୍ରଜାପତି ଏବଂ ଅଭିଜିତ ଧଳ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news.
Balangir ସହରସ୍ଥିତ ସମଲେଶ୍ବରୀ ନର୍ସିଂହୋମରେ ଘଟିଥିଲା ଏକ ଲୋମଟାଙ୍କୁରା ଘଟଣା, ଯେଉଁଥିରେ ଏକ ନବଜାତ ଶିଶୁପୁତ୍ରକୁ ମାଁ ଛେଉଣ୍ଡ କରି ପକାଇଥିବା ଅଭିଯୋଗ ଥିଲା ସମଲେଶ୍ବରୀ ଘରୋଇ ନର୍ସିଂହୋମ ନାଁରେ। ଚଳିତ ମାସ 17 ତାରିଖ ଶୁକ୍ରବାର ଦିନ ବଲାଙ୍ଗୀର ଜିଲ୍ଲା ସଇଁତାଳ ଥାନା ଅନ୍ତର୍ଗତ ନୂଆବନ୍ଦ ଗ୍ରାମରେ ଅଞ୍ଜୁବାଗ ନାମକ ଜଣେ ଗର୍ଭବତୀଙ୍କୁ ପ୍ରସବ କରିବା ପାଇଁ ଉନ୍ନତ ମାନର ଚିକିତ୍ସା ସୁବିଧା ତଥା କରୋନା ଭୟରେ ସମଲେଶ୍ବରୀ ନର୍ସିଂହୋମକୁ ଅଣାଯାଇଥିଲା। ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଓ ସାଧାରଣ ପ୍ରସବ ହେବ ବୋଲି ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ନିର୍ଦ୍ଦେଶକ୍ରମେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ପରିବାର ଲୋକେ ପଚାରିବାରୁ ଡକ୍ଟର କହିଥିଲେ ମା ଓ ଶିଶୁ ଦୁହେଁ ସୁସ୍ଥ ଅଛନ୍ତି ଏବଂ ରକ୍ତ ଆବଶ୍ୟକ କହି 2 ବୋତଲ ରକ୍ତ ମଧ୍ୟ ପରିବାର ଲୋକେ ଦେଇଥିଲେ। ଶେଷରେ ମାର ଦେହ ଟିକିଏ ଗୁରୁତର ଅଛି ଓ ତାଙ୍କୁ ବୁର୍ଲା ନେବାକୁ ପଡ଼ିବ ବୋଲି କହିଥିଲେ ଡାକ୍ତର ଜଣକ ଏବଂ ପରାମର୍ଶ କ୍ରମେ ପରିବାର ଲୋକେ ବୁର୍ଲାରେ ଥିବା ସମଲେଶ୍ବରୀ ନର୍ସିଂହୋମକୁ ନେଇଥିଲେ ଓ ସେଠି ତାଙ୍କୁ ମୃତ ଘୋଷଣା କରାଗଲା। ମୃତ୍ୟୁର କାରଣ ନର୍ସିଂହୋମ କର୍ତ୍ତୃପକ୍ଷ ସୃଷ୍ଟି କରି ନଥିବା ବେଳେ ଅସ୍ତ୍ରୋପଚାର ସମୟରେ ଏଭଳି କିଛି ଘଟିଥିବା ଓ ଯାହା ଫଳରେ ରକ୍ତସ୍ରାବ ବନ୍ଦ ହେଉନଥିବା ଭଳି ଅଭିଯୋଗ ଆଣିଥିଲେ ପରିବାରବର୍ଗ। ଗର୍ଭବତୀ ମହିଳା ଜଣକ ପ୍ରଥମେ ତାଙ୍କ ଭଉଣୀଙ୍କୁ ଦେଖା କରିଥିଲେ ଓ ତାଙ୍କୁ ଜଣାଇଥିଲେ ଅସ୍ତ୍ରୋପଚାର କରିବା କଥା ମଧ୍ୟ କହିଥିଲେ। ଏହାକୁ ଆଧାର କରି କିଛି ପ୍ରଭାବଶାଳୀ ବ୍ୟକ୍ତି ପୀଡ଼ିତା ପରିବାରଙ୍କୁ ଅଶ୍ଳୀଳ ଭାବରେ ଗାଳିଗୁଲଜ ଦେବା ଓ ଧମକ ଚମକ ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଥାନାରେ।
ଆଜ୍ଞା, ମୋ ନାଁ ଡମରୁଧର ବାଗ ଆଜ୍ଞା।
ତମର କେନ୍ ଗାଁ?
ଆଜ୍ଞା, ଫକ୍ସି ନାରୀକୁଟା।
ଆଜି କାଁ ନାଁରେ ଅଭିଯୋଗ କରବାର ଲାଗି ଆଇଛ ଆର୍ କାଣା ହେଇଛେ ଘଟଣାଟା?
ଆଜ୍ଞା, ଘଟଣା ଆମେ 17 ତାରିଖ ତ ମୋ ନାନୀକେ ଆଣିଥିନୁ ଆଜ୍ଞା, ଡେଲିଭରି ରିପୋର୍ଟ।
କେନ୍ ଆଣିଥିଲ?
ଆଜ୍ଞା?
କେନ୍ ଆଣିଥିଲ?
ଆଜ୍ଞା, ସମଲେଶ୍ବରୀ ନର୍ସିଂହୋମ ବଲାଙ୍ଗୀର ଆଣିଥିନୁ ଆଜ୍ଞା। ହଁ।
ଫେର୍?
ଆଉ ସେମାନେ ତାଙ୍କର ଭିତରକୁ ନେଲେ, ତାଙ୍କର ସେମାନେ ଅପରେସନ୍ କଲେ। ସେ ଅପରେସନ୍ କଲା ବେଳକେ ଆଜ୍ଞା ନର୍ମାଲ ହଉଥିଲା ଛୁଆ, ସେଟାକେ ଇଞ୍ଜେକ୍ସନ୍ ଦ୍ୱାରା ବନ୍ଦ ଦେଇକିନା ସେମାନେ ଅପରେସନ୍ କଲେ। ଅପରେସନ୍ କରବାରେ ଆଜ୍ଞା ସେମାନେ କାଣା ଗୋଟେ କାଟିଦେଲେ। କାଟିଦେଲାରୁ ସେ ଯୋଗୁଁ ମୋର ନାନୀର ବହୁତ ବ୍ଲିଡ଼ିଂ ହେଲା ଆଜ୍ଞା। ବହୁତ ବ୍ଲିଡ଼ିଂ ହେବା ଯୋଗୁଁ ଆଜ୍ଞା ଆମକୁ ବ୍ଲଡ଼ ବି ଯୋଗାଡ଼ କନୁ, ତାର ଆର ଦିନ ବି ବ୍ଲଡ଼ ଗୋଟେ ଯୋଗାଡ଼ କନୁ ହେଲା ଆଜ୍ଞା। ତାପରେ ଆମେ ଆମକୁ ବୁର୍ଲା ନେଇକି 19 ତାରିଖ ରେଫର କଲେ ଆଜ୍ଞା। ଏଇନା କିଛି ହୋସ୍ ନେଇ ଥାଏ ଆଜ୍ଞା, ହୋସ୍ ନେଇ ଥାଇକିନା ଆମକୁ ବୁର୍ଲା ନେଇକିନା ଗଲୁ। ସେନେ 25,000 ଟଙ୍କା ଡିପୋଜିଟ୍ କଲୁ ଆଜ୍ଞା। ତାପରେ ସେନେ ଆମକୁ 21 ତାରିଖ ଦିନ ଡିକ୍ଲେୟାର କରୁଛନ୍ କି ଯେ ପେସେଣ୍ଟଟା ମରିଯାଇଛେ ବୋଲି। ମରିଗଲା ପରେ ତାପରେ ଆମେ କିଛି କାଗଜପତ୍ର ମାଗୁନୁ ଯେ ଆମର ନାନୀ କାଁ ହେଲା ଯେ ମରିଗଲା ବୋଲେ, ଆମକୁ କିଛି କାଗଜପତ୍ର ନେଇ ଦେଲେ ଆଜ୍ଞା।
ମୋର୍ ନାଁ ହଉଛେ ରଞ୍ଜୁ ଭଇଁସା।
କେନ୍ ଗାଁ?
ନାରୀକୋଟା ଫକ୍ସି।
ଆଜି ବଲାଙ୍ଗୀର ଟାଉନ ଥାନାକେ ଆସିଛ, କାର୍ ନାଁରେ ଅଭିଯୋଗ କରବାର ଲାଗି ଆସିଛ?
ଡକ୍ଟର ନାଁରେ ଆଉ ହରିନାରାୟଣ ପୂଜାରୀ ନାଁରେ ଆମେ।
କାଣା ଘଟଣା କାଣା ଘଟିଥିଲା ଆଜି ତମେ ସେଥିରେ ଅଭିଯୋଗ କରୁଛ?
ମୋର୍ ବୁହେନର ଡେଥ୍ ହେଇଯାଇଥିଲା।
କାଣା ହେଇଥିଲା ତାଙ୍କୁ?
ଡକ୍ଟର ମାନେ ମିଷ୍ଟେକ୍ କରିଦେଇଥିଲେ ଆଜ୍ଞା।
କାଣା ହେଇଥିଲା?
କାଣା କାଟି ଦେଇଥିଲେ। ମୋର୍ ବୁହେନ ନିଜେ ମତେ କହେଲା, କାଣା ଗୋଟେ କାଟି ଦେଇଛନ୍ ଆରୁ ମୋର ବ୍ଲିଡ଼ିଂ ବନ୍ଦ ନାଇଁ ହେବା ବୋଲେ ମୋର୍ ଜୀବନ ପ୍ରତି ବିପଦ ଅଛି ବୋଲିକରି ମତେ ସେ କହେଲା।
ତେବେ ଏହି ପୀଡ଼ିତା ପରିବାର ପାଇଁ ନ୍ୟାୟ କେତେ ଦୂର ସହାୟ ହେବ? ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧର୍ମଗଡ଼ ସହରର କାନ୍ଥବାଡ଼ ବିଭିନ୍ନ କଳାକୃତିରେ ସଜେଇ ହୋଇ ସତେ ଯେପରି ନବବଧୂର ଭ୍ରମ ସୃଷ୍ଟି କରୁଛି। ଏଥିରେ କଳାହାଣ୍ଡିର ଐତିହ୍ୟ ପରମ୍ପରା ସହ ବିବିଧ ରୂପ ସ୍ଥାନ ପାଉଛି। ଧର୍ମଗଡ଼ ଉପଖଣ୍ଡରେ ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ତଥା ବିଜ୍ଞପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦିବାକର ଟିଏସ୍ଙ୍କ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଧର୍ମଗଡ଼ର ପ୍ରୟାସ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ହରାଇଥିବା ଚିତ୍ରଶିଳ୍ପୀ କାମ ପାଇ ବେଶ୍ ଖୁସି ଅନୁଭବ କରୁଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ପଞ୍ଚାୟତ ପ୍ରଧାନ ସାହି ଗ୍ରାମରେ ରବିବାର ରାତ୍ରିରେ ଶୋଇଥିବା ବେଳେ ଜଣେ ଯୁବକଙ୍କୁ ଏକ ବିଷାକ୍ତ ପାହାଡ଼ିଆ ଚିତି ସାପ କାମୁଡ଼ି ଦେବାରୁ ଡାକ୍ତରଖାନାକୁ ନେଉଥିବା ଅବସ୍ଥାରେ ସୋମବାର ତାଙ୍କର ମୃତ୍ୟୁ ଘଟିଛି। ମୃତକ ଯୁବକ ମଦନ ମହାରଣାଙ୍କ ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ମଦନଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କଟକ ଯାଉଥିବା ବେଳେ ତାଙ୍କର ରାସ୍ତାରେ ମୃତ୍ୟୁ ହୋଇଥିଲା। ଠାକୁରମୁଣ୍ଡାରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ରୂପେଇପାଳିରୁ ଏକ ମାଲବାହୀ ଟ୍ରକ୍ CG 04 MR 2167 number Sohela ପଟକୁ ଯାଉଥିବା ବେଳେ ଭୋର 4ଟା ସମୟରେ ଏକ ଆମ୍ବ ଗଛରେ ପିଟି ହୋଇଥିଲା। ଏତେ ଜୋରରେ ପିଟି ହୋଇଥିଲା ଯେ ଜେସିବି ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଥିଲା। ଫାୟାର ଟିମ୍ ଓ ପୋଲିସ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ କରି ଡ୍ରାଇଭର ଓ ଅନ୍ୟ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଗାଡ଼ି ଭିତରୁ ବାହାର କରି ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଥିଲେ। ସୂଚନା ଅନୁସାରେ ଡ୍ରାଇଭରର ଅବସ୍ଥା ଏବେ ଗୁରୁତର ଅଛି। ବରପାଲିରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେବିକେର ସମଗ୍ର 8ଟି ଜିଲ୍ଲାର ବିଭିନ୍ନ ଡାକ୍ତରଖାନାମାନଙ୍କରେ ମଞ୍ଜୁରୀପ୍ରାପ୍ତ ସମସ୍ତ ଡାକ୍ତର ପଦବୀ ପୂରଣ ଓ କରୋନା ସଂକ୍ରମଣ ସମୟ ଏହି ଜିଲ୍ଲାମାନଙ୍କରୁ ଅନ୍ୟ ଜିଲ୍ଲାକୁ ଡେପୁଟେସନରେ ନିଆଯାଇଥିବା ଡାକ୍ତରମାନଙ୍କୁ ଯଥାଶୀଘ୍ର ନିଜ ସ୍ଥାନକୁ ଫେରାଇ ଆଣିବା, ଏଭଳି ଦୁଇ ଦଫା ଦାବି ନେଇ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟରେ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଏହିସବୁ ଆଦିବାସୀ ଜିଲ୍ଲାମାନଙ୍କରେ ଯେଉଁଠି କମ୍ ଡାକ୍ତରକୁ ନେଇ ଚାଲେ ସ୍ୱାସ୍ଥ୍ୟସେବା, ସେଥିମଧ୍ୟରୁ ବିଭିନ୍ନ ଜିଲ୍ଲାକୁ ଡାକ୍ତର ବଦଳି କରି ଆମ ସହିତ ଖେଳୁଛନ୍ତି ନବୀନ ସରକାର ବୋଲି ସିଧାସଳଖ ଟାର୍ଗେଟ କଲେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ।
କେବିକେ କନ୍ଧମାଳର 10 ଗୋଟି ଜିଲ୍ଲାରେ ଓଡ଼ିଶାର 4 କୋଟି 50 ଲକ୍ଷ ମଧ୍ୟରୁ 1 କୋଟି 10 ଲକ୍ଷ ଲୋକ ରହନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଆଜି କେବିକେ କନ୍ଧମାଳ ଜିଲ୍ଲାର ସମସ୍ତ ମଣିଷମାନଙ୍କୁ ପଶୁ ଭଳି ବ୍ୟବହାର କରିବାକୁ ଯାଉଛି। କରୋନା ମହାମାରୀ ଏ ଅଞ୍ଚଳରେ ଭୟାବହ ସୃଷ୍ଟି କରିବା ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟ ଏ ଜିଲ୍ଲାରେ ଡାକ୍ତରମାନଙ୍କୁ ବଦଳି କରି ଅନ୍ୟ ଜିଲ୍ଲାକୁ ନେବାର କାରଣର ରହସ୍ୟ କିଛି ଜଣାପଡ଼ୁନାହିଁ। ଆପଣମାନେ ଜାଣିଥିବେ, ନବରଙ୍ଗପୁର ଜିଲ୍ଲାରେ 256ଟା ଡାକ୍ତର ପଦବୀ ରହିଛି। ସେଥିମଧ୍ୟରୁ କେବଳ 96ଟା ଡାକ୍ତର ନିଯୁକ୍ତି ପାଇଛନ୍ତି। ସେ 96 ମଧ୍ୟରୁ ପୁଣି ବଦଳି କରି ନେଇଯାଇଛନ୍ତି। ତ ଏଥିରୁ ଅନୁମାନ କରି ହେଉଛି, ଇଏ ମଣିଷ, ଏଠାରେ ମଣିଷ ରହୁନାହାନ୍ତି, ଏଠାରେ ପଶୁ ରହୁଛନ୍ତି। ନବୀନ ପଟ୍ଟନାୟକ ସେଇ ହିସାବ କରିଛି, ଆମ ସମସ୍ତଙ୍କୁ ମାରିବା ପାଇଁ ଏ ବ୍ୟବସ୍ଥା କରିଛି। ଏଣୁ ନବୀନ ପଟ୍ଟନାୟକ ତାର ଏ ବୈମାତୃକ ମନୋଭାବ, ଆଦିବାସୀ ଗରିବ ଉପାନ୍ତ ଅଞ୍ଚଳରେ, ଜଙ୍ଗଲ ଘେରା ଅଞ୍ଚଳରେ ମଣିଷମାନଙ୍କୁ ଏଭଳି ବ୍ୟବହାର କରିବାର ପଛର ରହସ୍ୟ କ'ଣ, ଆଜି ତାର ମୁଖା ଖୋଲିଯାଇଛି।
ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
କରୋନାର ଭୟାବହ ରହିଥିଲା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦିନକୁ ଦିନ କରୋନାର ସ୍ଥିତି ବଢ଼ିବାକୁ ଲାଗିଛି। ଆମକୁ ନବୀନ ବାବୁ ସିଧାସଳଖ ମାରୁଛନ୍ତି, ଆମର ଡକ୍ଟର ନେଇଛନ୍ତି। ନବୀନ ବାବୁକୁ ମୁଁ ଚେତାବନୀ କରୁଛି, ଯଦି ଆମର ଡକ୍ଟରକୁ ନ ଫେରାନ୍ତି ତାହେଲେ ଏଇ ଦକ୍ଷିଣ ଓଡ଼ିଶା ସାରା ନିଆଁ ଜଳିବ ଏବଂ ନବୀନ ବାବୁ ହିଁ ଦାୟୀ ରହିବେ।
ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଜିଲ୍ଲାରେ କରୋନା ଚେନ୍କୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ପୂରା ଦମରେ ଲାଗିପଡ଼ିଛନ୍ତି। ଏହା ସହ ବିଭିନ୍ନ ବର୍ଗର ଅଧିକାରୀମାନଙ୍କଠାରୁ ଆରମ୍ଭ କରି କର୍ମଚାରୀମାନେ କରୋନା ମୁକାବିଲାରେ କାର୍ଯ୍ୟ କରିଆସୁଛନ୍ତି। ଏହା ସତ୍ତ୍ୱେ ବି କରୋନା ଜିଲ୍ଲାରେ ଥମିବାର ନାଁ ଧରୁନି। ଆଜି ଏନ୍ସିଓ ବ୍ଲକ ଅଞ୍ଚଳରୁ 24 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଛତ୍ରପୁର ବ୍ଲକ ଓ ଏନ୍ସିଓରୁ ଆଜି ସୁଦ୍ଧା 250ରୁ ଅଧିକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅଗ୍ନିଶମ ଅଧିକାରୀ ବିଶ୍ୱନାଥ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟମିତ ମେଡିକାଲ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ସାହି ବସ୍ତି ସମେତ ନିଷିଦ୍ଧାଞ୍ଚଳ ଗ୍ରାମାଞ୍ଚଳଗୁଡ଼ିକରେ ବିଶୋଧନ କାର୍ଯ୍ୟକ୍ରମ କରୁଛନ୍ତି। Bureau report, Swastik news. Digapahandi ଥାନା ଅଧୀନସ୍ଥ ପଦ୍ମନାଭପୁର ଗ୍ରାମର ପନ୍ଦରା ସାହିର ଜନୈକ ବ୍ୟକ୍ତିଙ୍କ ଘରେ ସୋମବାର ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ।
ବାରିପଟ କବାଟ ଭାଙ୍ଗି ଘରେ ପଶିଥିବା ବେଳେ 9 ଭରି ସୁନା ଅଳଙ୍କାର, ନଗଦ 13,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଲକଡାଉନ, ସଟଡାଉନ, ଅର୍ଥାଭାବରୁ ଚିନ୍ତାଗ୍ରସ୍ତ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା ଆଲୋଚନା ହେଉଛି। ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ କରି ଏଭଳି ହୋଇଥିବା ଅନୁମାନ କରାଯାଉଛି।
ନା।
ଅମୂଲ୍ୟ ଭାରତୀ।
ହୁଁ।
ଅମୂଲ୍ୟ ଭାରତୀ।
କୋଉ ଗାଁ?
ପଦନାଗଡ଼।
କୋଉ ସାହି?
1500।
କଣ ହେଇଛି?
ଚୋର ପଳେଇଛି ଆଜ୍ଞା।
କେମିତି କଣ?
କେମିତି ଆମେ ଶୋଇଛୁ ଆଜ୍ଞା, ରାତିରେ ହେଇକି ସେଟା ଭାଙ୍ଗି ଚାବି ଫାବି ଭାଙ୍ଗିକି ସବୁ ପଳେଇଛନ୍ତି। ଆଉ ଚାବି ଭାଙ୍ଗି ସବୁ ଚୋର ପଳେଇଛି ଆଜ୍ଞା। ସବୁ ବାରିକେ ନେଇକି ଚାବି ଭାଙ୍ଗିକି ପଳେଇଛନ୍ତି।
କେବେ କଣ?
ଆଉ ସୁନା ପ୍ରାୟ 9 ତୋଳା ଖଣ୍ଡେ ହବ, ଆଉ ରୂପା ପ୍ରାୟ 25 ତୋଳା ଖଣ୍ଡେ ହବ, ଆଉ ଖଦି ସବୁ ନେଇଯାଇଛି।
କେମିତି କଣ?
ଆମେ ଶୋଇଛୁ ତ ଆଜ୍ଞା, କେତେବେଳେ ହେଇଛନ୍ତି ଆମେ ଜାଣିପାରୁନୁ।
କେମିତି ଆସିଲେ କଣ?
ପଇସା 13,000 ଟଙ୍କା ଥିଲା, ଆଉ ଖୁଚୁରା ପଇସା କେତେ ଥିବ ଆଉ ହିସାବ କରୁନୁ।
କେମିତି ସବୁ ଆସିଥିଲେ ବୋଲି ଭାବୁଛ?
କେମିତି ଆସିଲେ ବାରିକାନ ଆସିଛନ୍ତି, ଆଉ ମୁଁ ଜାଣିଛି ନା କରୁଛି ଆଜ୍ଞା।
ଘର ଖୋଲା ଥିଲା?
ଘର ଖୋଲା ନାହିଁ, ବାରିକାନକୁ ଚାବି ପଡ଼ୁଥିଲା ସବୁ, ତିନିଟା ରୁମ୍ ଚାବି ପଡ଼ୁଥିଲା, ଦୁଇଟା ରୁମ୍ ଚାବି ପଡ଼ୁଥିଲା, ଭାଙ୍ଗି ଆଇ ନେଇଯାଇଛନ୍ତି। ଆଉ
କାହାକୁ କଣ କହିଲ?
କାହାକୁ କିଛି କୁହାନାହିଁ। ପୋଲିସ ଫୋନ୍ କରାହେଇଥିଲା।
କଣ କହିଲେ ପୋଲିସ?
ତାଙ୍କେ ଆସିବେ ବୋଲି କହୁଛନ୍ତି, ଯାଇଛନ୍ତି, ଫୋନ୍ କରିଥିଲେ, ତାଙ୍କେ ଡ୍ୟୁଟି ଯାଇଛନ୍ତି ବୋଲି ଆସିଛନ୍ତି।
ଗାଁରେ ତମର ଚୋରି ଯାଇଛି ନା ଆଉ କାହା କାହାର ଚୋରି ଗଲାଣି?
ନା ଆଜ୍ଞା, ଆମର ଯାଇଛି, ଆଉ କାହାର କାହାର ମୁଁ ଆଉ ଜାଣିନି।
ଆଗରୁ?
ଆଗରୁ ଯାଇଥିବ, କହିପାରିବି।
ଲକଡାଉନ ସଟଡାଉନରେ ଚୋରି ହେଲା ଅସୁବିଧା ନାହିଁ?
ଲକଡାଉନରେ କେବେ ଚୋରି ହେଇନଥିଲା।
ଏବେ ଚୋରି ହେଲା ତମ ଅସୁବିଧା ନାହିଁ?
ଅସୁବିଧା ଆଜ୍ଞା, ମୋର ଯୋଉ ଅସୁବିଧା କି ନାହିଁ ଆଜ୍ଞା।
Bureau report, Swastik news. କେତେବେଳେ କଣ୍ଟେନମେଣ୍ଟ ଜୋନ୍ ତ କେତେବେଳେ ବଫର ଜୋନ୍ କରାଯାଇ କଟକଣା ଲଗାଯାଇଛି। ଅଞ୍ଚଳବାସୀଙ୍କୁ ଆଗୁଆ ଦିଆଯାଉନି ସୂଚନା। କରୋନା କଟକଣା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ମିଳୁନି ଅତ୍ୟାବଶ୍ୟକ ସାମଗ୍ରୀ। ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଡାବୁଗାଁ ଅଞ୍ଚଳବାସୀ। ଏହି ଜୁଲାଇ ମାସରେ ମାତ୍ର 6-7 ଦିନ ହିଁ ଦୋକାନ ବଜାର ଖୋଲି ରହିଥିଲା। ଏଥିଯୋଗୁଁ ଏହାକୁ ନେଇ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ମାସ ଭିତରେ 23 ଦିନ ପାଖାପାଖି ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ଛୋଟ ଛୋଟ ବ୍ୟବସାୟୀମାନେ ତାଙ୍କର ଜୀବିକା ହରାଇଛନ୍ତି। 22 ତାରିଖରୁ ଏହି ଡାବୁଗାଁ ଅଞ୍ଚଳରେ ଆଉ କେହି ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇନାହାନ୍ତି। ତଥାପି ପ୍ରଶାସନ ଡାବୁଗାଁରେ କାହିଁକି କଟକଣା କୋହଳ କରାଯାଉନି ବୋଲି ଡାବୁଗାଁ ଗ୍ରାମବାସୀ ଓ ଛୋଟ ଛୋଟ ବ୍ୟବସାୟୀମାନେ ଡାବୁଗାଁ ବିଡିଓ ରଞ୍ଜିତ ମେରି ନାୟକଙ୍କୁ ଅଭିଯୋଗ କରିଛନ୍ତି।
ଏହା ଉପରେ ଆମେ କହିବା ପାଇଁ ଚାହୁଁଛୁ ଯେ ଆମେ ଡାବୁଗାଁରେ ଯେଉଁ ଛୋଟିଆ ଦୋକାନୀମାନେ ଅଛୁ, ଆମମାନଙ୍କ ପ୍ରତି ସରକାର କୌଣସି ନଜର ଦେଇନାହାନ୍ତି। ଆମେ ସରକାର କୌଣସି ସାହାଯ୍ୟ ପାଉନୁ। ଆଜି ପର୍ଯ୍ୟନ୍ତ ଜୁଲାଇ ମାସରେ 1 ତାରିଖରୁ 31 ତାରିଖ ଭିତରେ ମାତ୍ର ଆମେ 3 ଦିନ ଦୋକାନ ଖୋଲିଛୁ। ଯେଉଁ ଏବେ ବର୍ତ୍ତମାନ କଣ୍ଟେନମେଣ୍ଟ ଯେଉଁ କରାହେଲା, ପେସେଣ୍ଟ ଘରକୁ ଫେରିଲାଣି, ଅଥଚ ଆମମାନଙ୍କୁ ଦୋକାନ ବନ୍ଦ କରି ରଖାହେଉଛି। ତେଣୁ ସରକାର ଏହା ପ୍ରତି ନଜର ଦିଅନ୍ତୁ।
ବର୍ତ୍ତମାନ ସରକାର ପାଖରୁ ଆପଣ କ'ଣ ସହଯୋଗ ଚାହୁଁଛନ୍ତି?
ଆମେ ସରକାର ପାଖରୁ ସହଯୋଗ ଚାହୁଁଛୁ ଯେ ସରକାର ଆମମାନଙ୍କର ଖାଇବାର ବ୍ୟବସ୍ଥା, ଆମର ପରିବାର ପରିପୋଷଣର ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ଯାଏଁ ସରକାର କୌଣସି ମଧ୍ୟ ଫେସିଲିଟି ଆପଣ ପାଇନାହାନ୍ତି?
ଆମମାନଙ୍କୁ କୌଣସି ପ୍ରକାର ଫେସିଲିଟି ଦେଇନାହାନ୍ତି ସରକାର।
ଆଲାଏନ୍ସ କରିନଥିଲେ। ଆମେ ମାଛ କିଣି ଆଣିଲୁ ମଙ୍ଗଳବାର ଦିନ, ଆମର ମାଛ ଖରାପ ହେଇଗଲା। ଆମେ ବନ୍ଦ କରିଦେବେ, ସକାଳୁ 9ଟା ବେଳେ ମାଛ ପହଞ୍ଚିଛି, ବନ୍ଦ କରିଦେବେ। ନାଇଁ ବାଲାକୁ 500 ଟଙ୍କା ଫାଇନ୍ ନେଲେ ଆଉ ଆମକୁ ପିଟିବାକୁ ଆଇଲେ, ଦୋକାନ ବନ୍ଦ କରିଦେଲୁ, ମାଛ ଫିଙ୍ଗିଦେଲୁ।
କିଏ ପିଟିବା ପାଇଁ ଆସୁଛି ଆପଣଙ୍କୁ?
ଏ ତହସିଲଦାର।
ତହସିଲଦାର ଆଉ?
ତହସିଲଦାର ଆଉ ପିଲାମାନେ ଯାଇକି ଗାଡ଼ିରେ ଆମକୁ ପିଟିବାକୁ ଆଇଲେ, ବାଡ଼ି ଉଠେଇକିରି।
ତମ ମାଛ ଖରାପ ହେଇଗଲା?
ହଁ।
ହେଲେ ପନିପରିବା ଏଇଟା ମଧ୍ୟ ଏମିତି ଖରାପ ହେଉଛି?
ଖରାପ ହଉଥିବ ତାଙ୍କର, ଆମର ତ ଖରାପ ହେଲା ନା।
ହଁ, ଠିକ ଅଛି,
ଆମର 20-30 ହଜାର ଟଙ୍କାର ଖରାପ ହେଇଗଲା ନା।
ହଁ।
ନବରଙ୍ଗପୁର ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଓରାଳି ପଞ୍ଚାୟତ ଓରାଳି ଗ୍ରାମର ପଦ୍ମପୁର ସାହିର ଅସହାୟ ପ୍ରାଣକୃଷ୍ଣ ଭୋଇଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ଫ୍ରେଣ୍ଡ ଫର୍ ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ସମସ୍ତ ରାସନ, ପରିବା ଆଦି ବିଭିନ୍ନ ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି ଖାଦ୍ୟ ସାମଗ୍ରୀ ବଣ୍ଟନ ସମୟରେ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ ଗ୍ରୁପର ସଦସ୍ୟ ଆକାଶ କୁମାର ମୁଖୀ, ଦିବ୍ୟରଞ୍ଜନ ଜେନା, କିଶୋର ସିଂ, ସୁଧାଂଶୁ ସାହୁ, ନୀଳମଣି ପୃଷ୍ଟି, ଦୀପକ ମୁଖୀ, ଅଭିମନ୍ୟୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଲା ଦିବ୍ୟରଞ୍ଜନ ଜେନା। ଆଜି ଆମେ ପହଞ୍ଚିଛୁ ଫ୍ରେଣ୍ଡ ଫର୍ ଫାଉଣ୍ଡେସନ୍ ତରଫରୁ। ମୁଁ ଦିବ୍ୟରଞ୍ଜନ ଜେନା, ଜଣେ ସାଧାରଣ ସଦସ୍ୟ। ଆଜି ଆମେ ଆସି ପହଞ୍ଚିଛୁ ଓରାଳି ପଞ୍ଚାୟତ ପଦ୍ମପୁର ଗ୍ରାମରେ।
ସାହି। ଆଉ ଆମେ ସକାଳେ ଆଜି ଆମର ଯୁବ ସମାଜସେବୀ ତଥା ଦେବବ୍ରତ ଭାଇ ନ୍ୟୁଜ୍ ରିପୋର୍ଟରଙ୍କ ତଥା କଥା ଶୁଣିଲୁ ଯେ ଆଜି ଏମିତି ଗୋଟେ ଦୁର୍ଦ୍ଦଶା ଘଟିଛି କି ପ୍ରାଣକୃଷ୍ଣ ଭୋଇଙ୍କ ଘର ପାଖରେ ଆସି ଆଜି ଆମେ ପହଞ୍ଚିଛୁ। ଖବର ପାଇଲୁ ଯେ ସେ ଦୀର୍ଘ ଦିନ ହେବ ତାଙ୍କର ଦେହ ଖରାପ, ଅସୁସ୍ଥ ଅଛି, ସେ ଏବେ ଶଯ୍ୟାଗ୍ରସ୍ତ ଅଛନ୍ତି। ତ ଆମ ପରିବାର ତରଫରୁ ଆଜି ଆମେ ଗୋଟେ ମାସ ପାଇଁ ରାସନ ନେଇ ଆସିଛୁ, ଯାହା ବି ଆମ ଦ୍ୱାରା ସହଯୋଗ ଦେଇଛୁ। ତାପରେ ଆମେ ଚେଷ୍ଟା କରିବୁ ସରକାରଙ୍କ ମାଧ୍ୟମରେ ଯାହା ତାଙ୍କର ସୁବିଧା ମିଳିପାରିବ, ଆମ ପରିବାର ତରଫରୁ, ଆମ ଯୁବ ସମାଜ ତରଫରୁ ଆମେ ତାଙ୍କୁ ସହଯୋଗର ହାତ ବଢ଼େଇଛୁ ଆଉ ସାହାଯ୍ୟ ବି ମଧ୍ୟ କରିବୁ। ଯାଉ, ଧନ୍ୟବାଦ ଦେବି ଦେବବ୍ରତ ଭାଇଙ୍କୁ, ତାଙ୍କ କଥାରୁ ଆଜି ଶୁଣିଲୁ। ଆଉ ଏବେ ତାଙ୍କ ପରିବାର ବି କରୋନାର ଯେଉଁ ସମୟ, କରୋନା ପରିସ୍ଥିତିରେ ସମସ୍ତଙ୍କର ଅସୁବିଧା କହିଲେ ନ ସରେ। ତାଙ୍କର ଗୋଟାଏ ପୁଅ, ଏବେ କରୋନାର ବି ନା ରୋଜଗାର ଅଛି ନା ପାଖରେ ପଇସା ଅଛି, ଯାହା ବି ପଇସା ଥିଲା ସବୁ ଖର୍ଚ୍ଚ ସରିଛି। ତେଣୁ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି ଯେ ଯଦି ତାଙ୍କର କୌଣସି ମୌଳିକ ଅଧିକାର ସବୁ ଦେଇପାରନ୍ତେ, ଗୋଟେ ଭତ୍ତା ହେଉ, ଯଦି ବି ବିକଳାଙ୍ଗ ଭତ୍ତା ଦେଇଦିଅନ୍ତେ, ନିଶ୍ଚିନ୍ତ ସେ ସହଯୋଗ ପାଆନ୍ତେ, ଗୋଟେ ଘର ପାଇଯାଆନ୍ତେ, ନିଶ୍ଚିତ ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ସକ୍ଷମ। ଏତିକି।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।